ବର୍ଷା, ମୁଁ ଆଗରୁ ମୋ ମଝିଆ ବଡ଼ ବାପା, ସଭା ବଡ଼ ବାପାଙ୍କୁ ହରାଇ ସାରିଛି। ଆଉ ଏବେ ମୋ ବାପାଙ୍କୁ ହରାଇବାକୁ ଚାହୁଁନି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ। ତାଙ୍କ ଦେହ ଖରାପ ଯୋଗୁଁ ପରିବାରରେ କେହି ଶୋଇପାରୁନାହାନ୍ତି। ବାପା, ମା, ପରିବାର ମୋ ପାଇଁ ସବୁକିଛି। ଦୟାକରି ଏହି ଡ୍ରାମା ବନ୍ଦ କର।
ଶାନ୍ତି ଶୃଙ୍ଖଳା ଭାବରେ, ଭଲ ଭାବରେ, ଗୋଟେ ଭଲ ମଣିଷ ହିସାବରେ ଛାଡ଼ପତ୍ରକୁ ସ୍ୱୀକାର କରନ୍ତୁ ଏବଂ ଗୋଟେ ମିଶିକି, ମିଳିମିଶିକି ଆମେ ଛାଡ଼ପତ୍ରକୁ ସ୍ୱୀକାର କରିବା ଏବଂ ଅଲଗା ହେଇଯିବା। ଆପଣ ବେଶ ଭଲ ଭାବରେ ଜାଣିଛନ୍ତି, ଆମେ କେବେ ବି ସ୍ୱାମୀ ସ୍ତ୍ରୀ ହିସାବରେ ରହିନାହୁଁ, କେବେ ରହିନାହୁଁ ଆମେ। ମିଛ ଏବଂ ଡ୍ରାମା ବନ୍ଦ କରନ୍ତୁ ଦୟା କରିକି, ପ୍ଲିଜ୍।
ମୋ ବାପା କାନ୍ଦୁଛନ୍ତି। ଯାହା ବି କାରଣ ହେଉ, ଆମ ବିବାହ ବିଫଳ ହୋଇଛି। ସ୍ୱାମୀ ସ୍ତ୍ରୀ ହୋଇ ରହିପାରିଲେ ନାହିଁ। ଭଲ ବନ୍ଧୁଟିଏ ହୋଇ ସବୁଦିନ ରହିବା ଆମେ। ବର୍ଷା, ଭଲ ମଣିଷ ହିସାବରେ ଛାଡ଼ପତ୍ରକୁ ସ୍ୱୀକାର କରନ୍ତୁ। ଶାନ୍ତି ଶୃଙ୍ଖଳାରେ ମିଳିମିଶି ଅଲଗା ହୋଇଯିବା ଭଲ। ଆପଣଙ୍କ ମା, ବଡ଼ ଭଉଣୀଙ୍କୁ ମୁଁ ସମ୍ମାନର ସହ ଅନୁରୋଧ କରୁଛି, ଏସବୁ ବନ୍ଦ କରିଦିଅନ୍ତୁ।
ମୋ ବାପା ବହୁତ କଷ୍ଟରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, କାନ୍ଦୁଛନ୍ତି। ମୁଁ ମୋର ମଝିଆ ବଡ଼ ବାପା, ମୁଁ ମୋର ସଭା ବଡ଼ ବାପା ହରେଇ ସାରିଲିଣି। ମୋ ବାପାଙ୍କୁ ହରେଇବାର ମୋତେ ଏ ସମୟ ଦେଖିବାର ଆପଣଙ୍କ ଯୋଗୁରୁ ବା ମୋର ଆପଣଙ୍କୁ ବାହା ହେବା ଯୋଗୁରୁ ସେ କଷ୍ଟ ମୁଁ ପାଏ, ସେଟା ହେବାକୁ ଦିଅନ୍ତୁନି ପ୍ଲିଜ୍। ମୋର ସିନସିୟର ରିକ୍ୱେଷ୍ଟ ଆପଣଙ୍କୁ, ଆପଣଙ୍କର ମାଆଙ୍କୁ ଅତି ସମ୍ମାନର ସହ, ଅତି ସମ୍ମାନର ସହ ଆପଣଙ୍କର ବଡ଼ ଦୁଇ ଭଉଣୀଙ୍କୁ ମଧ୍ୟ, ପ୍ଲିଜ୍।
ପୁଣି ଥରେ ଭିଡ଼ିଓ ଜାରି କରି ପୁରୁଣା କଥାକୁ ଦୋହରାଇଛନ୍ତି ଅନୁଭବ। ସୋସିଆଲ ମିଡିଆରେ ବର୍ଷାଙ୍କୁ ଛାଡ଼ପତ୍ର ପାଇଁ ନିବେଦନ କରିଛନ୍ତି ଅନୁଭବ। ଭିଡ଼ିଓରେ ଅନୁଭବ ନିଜ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା କହିଛନ୍ତି। ବର୍ଷାଙ୍କ ସହ ଚାଲିଥିବା ବିବାଦ ଯାହା ତାଙ୍କ ପିତାଙ୍କ ସ୍ୱାସ୍ଥ୍ୟକୁ ଅଧିକ ଖରାପ କରୁଛି, ଆଉ ଏଥିପାଇଁ ତାଙ୍କ ପୁରା ପରିବାର ରାତିସାରା ଶୋଇପାରୁନାହାନ୍ତି। ଛାଡ଼ପତ୍ର ଦେଇ ଭଲ ବନ୍ଧୁ ହୋଇ ରହିବାକୁ ବର୍ଷାଙ୍କୁ ଅନୁଭବଙ୍କ ଅନୁରୋଧ ରହିଛି। ତେଣୁ ଅନୁଭବଙ୍କ ଏହି ଭିଡ଼ିଓକୁ କେହି କେହି ଫ୍ୟାନ୍ସ ପ୍ରଶଂସା କରିଥିବା ବେଳେ କେହି କେହି ନାପସନ୍ଦ କରିଛନ୍ତି। ଅନ୍ୟପଟେ ଅନୁଭବଙ୍କ ଏହି ଭିଡ଼ିଓ ପରେ ବର୍ଷାଙ୍କର କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। Bureau report, Reporters Today.